ବିଜେପି ନେତା ତେଜିନ୍ଦର ପାଲ ସିଂ ବଗାଙ୍କୁ ନେଇ ଶୁକ୍ରବାର ତିନି ରାଜ୍ୟର ପୋଲିସ ନାକେଦମ ହୋଇଛନ୍ତି। ଆଜି ସକାଳୁ ଏହି ମାମଲାରେ ଗୋଟିଏ ପଟେ ପଞ୍ଜାବ ପୋଲିସ, ଅନ୍ୟପଟେ ଦିଲ୍ଲୀ ଏବଂ ହରିୟାଣା ପୋଲିସ ପରସ୍ପର ମୁହାଁମୁହିଁ ହୋଇଛନ୍ତି। ପଞ୍ଜାବ ପୋଲିସ ବିଜେପି ନେତା ତେଜିନ୍ଦର ସିଂ ବଗା ଦିଲ୍ଲୀରୁ ଗିରଫ କରିଥିଲା। ଏହାପରେ ଦିଲ୍ଲୀ ପୋଲିସ ବଗାଙ୍କୁ ଅପହରଣ କେସ୍ ଦାଖଲ କରିଛନ୍ତି। ଅନ୍ୟପଟେ ଦିଲ୍ଲୀରୁ ପଞ୍ଜାବ ଅଣାଯାଉଥିବା ପୋଲିସ ଟିମ୍କୁ କୁରୁକ୍ଷେତ୍ର ନିକଟରେ ହରିୟାଣା କ୍ରାଇମବ୍ରାଞ୍ଚ ଅଟକାଇଥିଲା। ଏବେ ଗିରଫ ବିଜେପି ନେତାଙ୍କୁ ଦିଲ୍ଲୀ ପୋଲିସ ନିଜ ହେଫାଜତକୁ ନେଇଛି। ଅନ୍ୟପଟେ ପଞ୍ଜାବ ପୋଲିସ ତରଫରୁ ହରିୟାଣା ଡିଜିପିଙ୍କୁ ଚିଠି ପଠାଇଥିଲା। ଚିଠିରେ ବଗାଙ୍କ ବିପକ୍ଷରେ ଦାଖଲ ହୋଇଥିବା ଏଫଆଇଆର୍ କପି ମଧ୍ୟ ପଠାଇଥିଲା। ସେପରି ତେଜିନ୍ଦର ସିଂଙ୍କୁ ହରିୟାଣାରେ ରଖିବା ପାଇଁ ପଞ୍ଜାବ ପୋଲିସର ଆବେଦନକୁ ଉଚ୍ଚ ନ୍ୟାୟାଳୟ ଖାରଜ କରିଛନ୍ତି। ତେବେ ଅରବିନ୍ଦ କେଜରିୱାଲଙ୍କ ବିରୋଧରେ ଆପତ୍ତିଜନକ ଶବ୍ଦ ବ୍ୟବହାର କରିବା ନେଇ ତେଜିନ୍ଦର ପାଲ ସିଂ ବଗାଙ୍କୁ ଗିରଫ କରିଥିଲା ପଞ୍ଜାବ ପୋଲିସ। ସେପରି ସମାଜକୁ ଜାତି ଏବଂ ଧର୍ମ ଆଧାରରେ ବାଣ୍ଟିବା ନେଇ ଚେଷ୍ଟା କରୁଥିବାରୁ ତାଙ୍କ ବିରୋଧରେ ଅଭିଯୋଗ ଆସିଥିଲା। ଆଲାହାବାଦ କୋର୍ଟରେ ଲାଉଡସ୍ପିକରରେ ଆଜାନ ଦେବାକୁ ଦାବି କରୁଥିବା ଆବେଦନକୁ ଖାରଜ କରାଯାଇଛି। ଲାଉଡସ୍ପିକରରେ ଆଜାନ ଦେବା ମୌଳିକ ଅଧିକାର ନୁହେଁ ବୋଲି ଆଲାହାବାଦ ହାଇକୋର୍ଟ ତରଫରୁ କୁହାଯାଇଛି। ଉତ୍ତରପ୍ରଦେଶ ବଡାୟୁ ଅଞ୍ଚଳରେ ରହୁଥିବା ଇରଫାନ ଏନେଇ ଉଚ୍ଚ ନ୍ୟାୟାଳୟରେ ଆବେଦନ କରିଥିଲେ। ମସଜିଦରେ ଲାଉଡସ୍ପିକରରେ ଅଜାନକୁ ଅନୁମତି ଦେବା ନେଇ ସେ ଆବେଦନ କରିଥିଲେ। ଉତ୍ତରପ୍ରଦେଶ, ମହାରାଷ୍ଟ୍ର ସହିତ ବିଭିନ୍ନ ରାଜ୍ୟରେ ଲାଉଡସ୍ପିକର ବିବାଦ ଜାରି ରହିଛି। ଏହା ମଧ୍ୟରେ ୟୁପିରେ ବଡ଼ ସଂଖ୍ୟାରେ ମନ୍ଦିର ଏବଂ ମସଜିଦରୁ ଲାଉଡସ୍ପିକର ହଟାଯାଇଛି। ଏହାପରେ ଅନେକ ସ୍ଥାନରେ ଲାଉଡସ୍ପିକର ଶବ୍ଦ ତୀବ୍ରତାକୁ କମାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଜୈନ ଅନ୍ତରାଷ୍ଟ୍ରୀୟ ବ୍ୟାପାର ସଂଗଠନର ଜିତୋ କନେକ୍ଟ 2022ର ଉଦ୍ଘାଟନ ଉତ୍ସବକୁ ସମ୍ବୋଧିତ କରିଛନ୍ତି। ବ୍ୟବସାୟ ଏବଂ ଅର୍ଥବ୍ୟବସ୍ଥା ସହିତ ଜଡ଼ିତ ବିଭିନ୍ନ ବିଷୟରେ ଏହି ଅବସରରେ ଆଲୋଚନା କରାଯାଇଛି। ଏହି ଅବସରରେ ବିଶ୍ୱର କଲ୍ୟାଣ ପାଇଁ ଭାରତ ଏକ ବଡ଼ ଲକ୍ଷ୍ୟ ସହିତ ଆଗକୁ ବଢୁଥିବା କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆତ୍ମନିର୍ଭର ଭାରତ ଆମର ରାସ୍ତା ଏବଂ ଲକ୍ଷ୍ୟ। ଏହା ସହିତ ନୂଆ ଭାରତର ଆରମ୍ଭ ସମସ୍ତଙ୍କୁ ଏକଜୁଟ କରେ ବୋଲି ମୋଦି କହିଛନ୍ତି। ସେପରି ଲୋକାଲ ଫର ଭୋକାଲ ବିଷୟକୁ ଉଠାଇଛନ୍ତି ମୋଦି। ଆଜାଦିର 75 ବର୍ଷ ପାଳନ ଅବସରରେ ଆମେ ବିଦେଶୀ ଉତ୍ପାଦର ଗୋଲାମ ବନିବାକୁ ଚାହୁଁନଥିବା ମୋଦି କହିଛନ୍ତି। ଗୋଟିଏ ପଟେ ପଶ୍ଚିମବଙ୍ଗ ଗସ୍ତରେ ଅଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଅନ୍ୟପଟେ ଅମିତ ଶାହଙ୍କ କୋଲକାତା ଗସ୍ତର କିଛି ସମୟ ପୂର୍ବରୁ ଭାଜପା କର୍ମୀଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ଅର୍ଜୁନ ଚୌରସିଆଙ୍କର ମୃତଦେହ ଘର ନିକଟରୁ ମିଳିଛି। ମୃତକ ବ୍ୟକ୍ତି ଜଣକ ଭାରତୀୟ ଯୁବ ମୋର୍ଚ୍ଚାର ମଣ୍ଡଳ ଉପାଧ୍ୟକ୍ଷ ଥିଲେ। ସେପରି ଅମିତ ଶାହଙ୍କ ପାଇଁ ଆରମ୍ଭ ହେବାକୁ ଥିବା ବାଇକ୍ ରାଲିରେ ସେ ନେତୃତ୍ୱ ନେବାର ଥିଲେ ବୋଲି ସୂଚନା ରହୁଛି। ତେବେ ଘଟଣା ପରେ ଶାହ ମୃତକଙ୍କ ଘରେ ପହଞ୍ଚି ସମବେଦନା ଜଣାଇଛନ୍ତି। ସେପରି ଏହାକୁ ରାଜନୈତିକ ହତ୍ୟାକାଣ୍ଡ କହିବା ସହିତ ଭାଜପା କର୍ମୀଙ୍କ ରାଜ୍ୟରେ ଖୋଜି ଖୋଜି ହତ୍ୟା କରାଯାଉଛି ବୋଲି କହିଛନ୍ତି। ସେପରି ଭାଜପା ତରଫରୁ ଏହି ଘଟଣାର ସିବିଆଇ ତଦନ୍ତ ଦାବି କରାଯାଉଛି। ଅନ୍ୟପଟେ ସରକାରଙ୍କ ବିରୋଧରେ ଗର୍ଜିଛନ୍ତି ଭାରତୀୟ ଜନତା ମହିଳା ମୋର୍ଚ୍ଚାର କର୍ମୀ। ମହିଳାମାନଙ୍କ ବିରୋଧରେ ହେଉଥିବା ଅପରାଧକୁ ରୋକିବା ପାଇଁ ଆନ୍ଧ୍ରପ୍ରଦେଶ ସରକାର ବିଫଳ ବୋଲି ଅଭିଯୋଗ ଆଣିଛନ୍ତି ଭାଜପାର ମହିଳା କର୍ମୀ। ରାଜ୍ୟରେ ମହିଳାମାନଙ୍କ ବିରୋଧରେ ହେଉଥିବା ଅପରାଧକୁ ରୋକିବା ପାଇଁ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ଜଗନମୋହନ ରେଡ୍ଡୀଙ୍କ ସରକାର ବିରୋଧରେ ମହିଳା କର୍ମୀମାନେ ସ୍ଲୋଗାନ ଦେବା ସହିତ ବିରୋଧ ପ୍ରଦର୍ଶନ କରିଛନ୍ତି। ଦେଶରେ କୋଭିଡ ଜନିତ ମୃତ୍ୟୁ ସଂଖ୍ୟାକୁ ନେଇ ବିବାଦ ସୃଷ୍ଟି ହୋଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ପ୍ରକାଶ ପାଇଥିବା ରିପୋର୍ଟରେ କୁହାଯାଇଛି କି କୋଭିଡ ମୃତ୍ୟୁକୁ ନେଇ ସରକାରୀ ଭାବରେ ଯେଉଁ ସଂଖ୍ୟା ଦର୍ଶାଯାଇଛି, ପ୍ରକୃତ ସଂଖ୍ୟା ତାଠୁ ଢେର ଅଧିକ। ସାରା ବିଶ୍ୱରେ କୋଭିଡରେ ଯେତିକି ଲୋକ ମୃତ୍ୟୁ ବୋଲି କୁହାଯାଉଛି, ବାସ୍ତବ ସଂଖ୍ୟା ତାଠୁ ପ୍ରାୟ 3 ଗୁଣ। 2020 ଜାନୁଆରୀ 2021 ଡିସେମ୍ବର ସୁଦ୍ଧା ବିଶ୍ୱରେ 50,40,000 କୋଭିଡ ମୃତ୍ୟୁ ହୋଇଛି ବୋଲି କୁହାଯାଉଛି, କିନ୍ତୁ ଏହି ସଂଖ୍ୟା 3 ଗୁଣ ଅଧିକ ବୋଲି ହୁ କହିଛି। ସେପରି ଭାରତରେ 4,70,000 କୋଭିଡ ମୃତ୍ୟୁ ସରକାରଙ୍କ ତଥ୍ୟରେ ଥିବାବେଳେ ପ୍ରକୃତିରେ 40 ଲକ୍ଷରୁ ଅଧିକ ଲୋକଙ୍କର ଜୀବନ ଯାଇଛି ବୋଲି ହୁ କହିଛି। ତେବେ ହୁର ଏଭଳି ଆକଳନକୁ ତୀବ୍ର ପ୍ରତିବାଦ କରିଛି ଭାରତ। ଯେଉଁ ମଡେଲକୁ ଆଧାର କରି ହୁ ଏଭଳି ରିପୋର୍ଟ ପ୍ରକାଶ କରିଛି ଏବଂ ଦାବି କରୁଛି, ତାହା ତ୍ରୁଟିପୂର୍ଣ୍ଣ ବୋଲି ଭାରତ ତରଫରୁ କୁହାଯାଇଛି। ତେବେ ଏହି ଘଟଣାରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। କୋଭିଡ ମହାମାରୀ କାରଣରୁ 47 ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇଛି। ସରକାରଙ୍କ ତରଫରୁ ଦାବି ହୋଇଥିବା ତଥ୍ୟ ଅନୁସାରେ 4,80,000 ଠିକ୍ ତଥ୍ୟ ନୁହେଁ ବୋଲି ରାହୁଲ ଟ୍ୱିଟ୍ କରିଛନ୍ତି। ବିଜ୍ଞାନ ମିଛ କୁହେ ନାହିଁ, ମୋଦି କୁହନ୍ତି ବୋଲି ରାହୁଲ ଗାନ୍ଧୀ ଟ୍ୱିଟ୍ କରିଛନ୍ତି। ସେପରି ଯେଉଁ ପରିବାରମାନେ ନିଜର ଲୋକଙ୍କୁ ହରାଇଛନ୍ତି, ତାଙ୍କ ପ୍ରତି ସମ୍ମାନ ଜଣାଉଥିବା ନେଇ ଟ୍ୱିଟ୍ କରି ଲେଖିଛନ୍ତି ରାହୁଲ। 2 ବର୍ଷ ପରେ ଖୋଲାଗଲା ଉତ୍ତରାଖଣ୍ଡର ପ୍ରସିଦ୍ଧ କେଦାରନାଥ ମନ୍ଦିରର ଦ୍ୱାର। ଆଜି ସକାଳ 6ଟା 25 ମିନିଟ୍ରେ ଦ୍ୱାର ଖୋଲାଯାଇଛି। ତେବେ ବାବା କେଦାରନାଥଙ୍କର ଦର୍ଶନ ପାଇଁ ଭାରୀ ମାତ୍ରାରେ ଭିଡ଼ ଦେଖାଦେଇଛି।
ଅବସରରେ ପ୍ରବଳ ଭିଡ଼ ଦେଖାଯାଇଛି। ପାଖାପାଖି 20,000 ଶ୍ରଦ୍ଧାଳୁ ଏକାଠି ହୋଇଥିବା ଅନୁମାନ କରାଯାଉଛି। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଏହି ଅବସରରେ ଉପସ୍ଥିତ ଥିଲେ। ଯୋଧପୁର ଜାଲୋରୀ ଗେଟ୍ ଅଞ୍ଚଳରେ ପତାକା ଲଗାଇବାକୁ ନେଇ ଉପୁଜିଥିବା ବିବାଦରେ ତୃତୀୟ ଦିନ ମଧ୍ୟ କର୍ଫ୍ୟୁ ଜାରି ରହିଥିଲା। ତେବେ ଆଜି ସକାଳ 8ଟାରୁ 8ଟା 10ଟା ମଧ୍ୟରେ 2 ଘଣ୍ଟାର କର୍ଫ୍ୟୁର ଛାଡ଼ କରାଯାଇଛି। ଏହି ସମୟରେ ସ୍ଥାନୀୟ ଅଧିବାସୀ ନିଜର ଜରୁରୀ ସାମଗ୍ରୀ ବଜାରରୁ କିଣିଛନ୍ତି। ତେବେ କର୍ଫ୍ୟୁ ସମୟରେ ଶାନ୍ତି ଭଙ୍ଗ କରିବା ଘଟଣାରେ ବର୍ତ୍ତମାନ ସୁଦ୍ଧା 201 ଜଣଙ୍କୁ ପୁଲିସ ଗିରଫ କରିସାରିଲାଣି। ରୁଷର ମସ୍କୋଭା ଯୁଦ୍ଧ ଜାହାଜକୁ ନଷ୍ଟ କରିବାରେ ୟୁକ୍ରେନର ସହାୟତା କରିଥିଲା ଆମେରିକା ଗୁଇନ୍ଦା ସଂସ୍ଥା। ଗତମାସ କୃଷ୍ଣ ସାଗରରେ ରୁଷିଆର ଗୌରବ କୁହାଯାଉଥିବା ମସ୍କୋଭା ଯୁଦ୍ଧ ଜାହାଜକୁ ନଷ୍ଟ କରିଥିବା ଦାବି କରିଥିଲା ୟୁକ୍ରେନ। ଏହି ଯୁଦ୍ଧ ଜାହାଜ କୃଷ୍ଣ ସାଗରରେ କେଉଁଠି ରହିଛି ତାହା ନିଶ୍ଚିତ କରିଥିଲା ଆମେରିକା ଗୁଇନ୍ଦା ସଂସ୍ଥା। ସୂଚନା ଅନୁସାରେ ଯୁଦ୍ଧ ଜାହାଜ ଉପରେ ଆକ୍ରମଣ କରିବା ପାଇଁ ୟୁକ୍ରେନ ଏକାକୀ ନିଷ୍ପତ୍ତି ନେଇଥିଲା। ଆମେରିକାର ଜ୍ଞାନକୌଶଳକୁ ବ୍ୟବହାର ନ କରି ନିଜର କ୍ଷେପଣାସ୍ତ୍ର ସାହାଯ୍ୟରେ ମସ୍କୋଭା ଯୁଦ୍ଧ ଜାହାଜକୁ ନଷ୍ଟ କରିବାକୁ ନିଷ୍ପତ୍ତି ନେଇଥିଲା। ଆଜି ଆଇପିଏଲ୍ 51ତମ ଲିଗ୍ ମ୍ୟାଚ୍ରେ ଗୁଜରାଟ ଏବଂ ମୁମ୍ବାଇ ମଧ୍ୟରେ ମୁକାବିଲା ହେବ। ମୁମ୍ବାଇର ବ୍ରାବୋର୍ନ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ। ଗୁଜରାଟ ଟାଇଟନ୍ ଏବଂ ଚଳିତ ଆଇପିଏଲ୍ ସିଜନରେ ଜବରଦସ୍ତ ଫର୍ମରେ ରହୁଛି। ପଏଣ୍ଟ ଟେବୁଲରେ ପ୍ରଥମ ସ୍ଥାନରେ ରହୁଛି ଗୁଜରାଟ। ଅନ୍ୟପଟେ ମୁମ୍ବାଇ ଇଣ୍ଡିଆନ୍ସ ପଏଣ୍ଟ ଟେବୁଲ ଶେଷ ସ୍ଥାନରେ ରହୁଛି। ତେବେ ପୂର୍ବ ମ୍ୟାଚ୍ରେ ରାଜସ୍ଥାନ ବିପକ୍ଷରେ ନିଜର ପ୍ରଥମ ବିଜୟ ହାସଲ କରିଥିଲା ମୁମ୍ବାଇ। ଆଜିର ମ୍ୟାଚ୍ରେ ଜିତି ନିଜ ଖାତାରେ 2 ପଏଣ୍ଟ ଯୋଡ଼ିବା ପାଇଁ ଚେଷ୍ଟା କରିବ ମୁମ୍ବାଇ ଇଣ୍ଡିଆନ୍ସ।